ବ୍ୟାସନଗର ସିନିୟର ସେକେଣ୍ଡାରୀ ପବ୍ଲିକ ସ୍କୁଲରେ ବିଜ୍ଞାନ ମେଳା ଓ ଖାଦ୍ୟ ମେଳା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ଯାଜପୁର ଜିଲ୍ଲା ବ୍ୟାସନଗରସ୍ଥିତ ଅଗ୍ରଣୀ ଶିକ୍ଷାନୁଷ୍ଠାନ ବ୍ୟାସନଗର ପବ୍ଲିକ ସ୍କୁଲର ଖେଳ ପଡ଼ିଆରେ ବିଭିନ୍ନ ସ୍କୁଲର ପିଲାମାନଙ୍କ ଦ୍ୱାରା ବିଜ୍ଞାନ ମେଳା ସହିତ ଖାଦ୍ୟ ପରିବେଷଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସ୍କୁଲର ପ୍ରିନ୍ସିପାଲ ଡକ୍ଟର ଦେବସ୍ମିତା ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଶିଶୁରୋଗ ବିଶେଷଜ୍ଞ ଡକ୍ଟର ପ୍ରସନ୍ନ ସାହୁ, ଡକ୍ଟର ଅଶୋକ ପ୍ରିୟଦର୍ଶିନୀ ପ୍ରମୁଖ ଉପସ୍ଥିତ ରହି ପିଲାମାନଙ୍କ ସ୍ୱାସ୍ଥ୍ୟର ଯତ୍ନ, ବିଜ୍ଞାନ ଶିକ୍ଷା, ଖାଦ୍ୟର ଗୁରୁତ୍ୱ ଉପରେ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଉଚିତ ପରାମର୍ଶ ଦେଇଥିଲେ। ସସମ୍ମାନିତ ଅତିଥି ଭାବେ ଯାଜପୁର ରୋଡ ଅଗ୍ନିଶମ ଅଧିକାରୀ ତାପସ ମନ୍ତ୍ରୀ, ପରିଚାଳନା କମିଟିର ସଭାପତି ଭାରତ ଭୂଷଣ ଦେଓ, ପୂର୍ବତନ ପୌରାଧ୍ୟକ୍ଷା ସବିତା ରାଉତ, ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ସୌରଭମୟ ଦାସ ଅଧିକାରୀ, ଯାଜପୁର ରୋଡ ଉପ ଡାକଘର ପରିଚାଳକ ଦେବରଞ୍ଜନ ଦେଓ, ଅବସରପ୍ରାପ୍ତ ଅଧ୍ୟାପିକା ପୁନପୁନ ଦାସ, ଅଧ୍ୟାପକ ଦିଲୀପ ବେହେରା, କେ ଏଲ୍ ସାହୁ ଓ ପରିଚାଳନା କମିଟିର ସଦସ୍ୟ ଉଷମଞ୍ଜରୀ ସାହୁ ପ୍ରମୁଖ ଯୋଗଦେଇ ପିଲାମାନଙ୍କୁ ଉଚିତ ମାର୍ଗରେ ଶିକ୍ଷା ପ୍ରଦାନ କରିବା ପାଇଁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ପରାମର୍ଶ ଦେବା ସହିତ ପିଲାମାନଙ୍କ ଓ ସ୍କୁଲର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ପିଲାମାନଙ୍କ ଭିତରେ ରହିଥିବା ଅନ୍ତର୍ନିହିତ ଗୁଣାବଳୀ ତଥା ବୈଜ୍ଞାନିକ ଓ ସାଂସ୍କୃତିକ ପ୍ରତିଭାକୁ ପ୍ରକାଶ କରିବା ସହିତ ଲୋକଲୋଚନକୁ ଆଣିବା ପାଇଁ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରିଥିବା ପ୍ରିନ୍ସିପାଲ ଡକ୍ଟର ସାହୁ କହିଥିଲେ। ଏଥିସହିତ ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ସହଯୋଗରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ପରିବେଷଣ କରାଯାଇଥିଲା। ଅନୁଷ୍ଠାନ ତରଫରୁ ସମସ୍ତ ଅତିଥିମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ସହ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ସର୍ବଶେଷରେ ସ୍କୁଲ ପିଲାମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ ଦେଇଥିଲେ।
କହିବାକୁ ତ କିଛି ଭାଷା ନାହିଁ, ଇଏ ତ ନିଜେ ନିଜକୁ ବର୍ଣ୍ଣନା କରୁଛି। ଏତେ ବଢ଼ିଆ ହେଇଛି ଯେ ମାନେ ଏମିତିଆ କଳ୍ପନାର ବାହାରେ ଏତେ ସୁନ୍ଦର ହେଇଛି। ଆମର ପ୍ୟାରେଣ୍ଟମାନଙ୍କୁ ଆମକୁ ନ ପଚାରିକି ବରଂ ପ୍ୟାରେଣ୍ଟମାନଙ୍କର ମତାମତ ନେବା କଥା କି ଅଲଗା ଯେଉଁମାନେ ଆସୁଛନ୍ତି। ଆମେ ତ ନିଶ୍ଚିତ ଗୁଡ଼ାକ ଜାଣିଛୁ, ବହୁତ ଭଲ। ଆମେ ଷ୍ଟୁଡେଣ୍ଟ କ୍ୟାରିୟର କରି ଆସୁଥିଲୁ, ଆଉ ଏଗୁଡ଼ାକ କାହା ସାଙ୍ଗରେ ତୁଳନା କରିହେବନି, ଅତୁଳନୀୟ। ଯାହା ଆମେମାନେ କହିଲୁ କିମ୍ବା ଯାହା ଆପଣଙ୍କର ପ୍ରିନ୍ସିପାଲ୍ ଯାହା କହୁଛନ୍ତି, କାହିଁକିନା ପ୍ରିନ୍ସିପାଲଙ୍କୁ ଆମେ ଭଲକିରି ଜାଣିଛୁ। ମୁଁ ତାଙ୍କୁ ପିଲାଦିନରୁ ଜାଣିଛି ଭଲକିରି, ସେ କେତେ ୱେଲ୍ ଡିସିପ୍ଲିନ୍। ତାଙ୍କଠୁ ଗୋଟିଏ କଥା, ସେଇ ଗୋଟିଏ କଥା ପିଲା ଯଦି ଶିଖିବେ, ଡିସିପ୍ଲିନ୍ ଆଣ୍ଡ ଡେଡିକେସନ୍, ସେଇ ଯୋଡ଼ିକ ଯଦି ପିଲା ଶିଖିକିରି ନିଜ କ୍ଷେତ୍ରରେ ପ୍ରୟୋଗ କରିବେ, ଏ ପିଲାମାନେ କେଉଁଠି ବି ହାରିବେନି। ଆଉ ମୁଁ ନିଶ୍ଚିତ, ଏଇଟା ନିଶ୍ଚିତ ଯେ ଦେବସ୍ମିତା ସମସ୍ତଙ୍କୁ ସେ ନିଜର ପରିବାର ଭଳିଆ ଦେଖେ, ସବୁ ଛୁଆ ତାର ଛୁଆ। ଆଉ ଏ ସ୍କୁଲ ବିଷୟରେ କିଛି କହିବାର ନାହିଁ। ବହୁତ ଦିନ ମୋର ଦେଖିବାର ଥିଲା, ଇଚ୍ଛା ଥିଲା, ଆଜି ଆସିଲି। ଆଉ ଏ ସ୍କୁଲର ମୁଁ ଅତୀତରେ ଜାଣିଛି, ତାର ଭବିଷ୍ୟତ ବି ଆହୁରି ଉଜ୍ଜଳମୟ ହେବ। ସେଥିପାଇଁ ଆମେ ଦେବସ୍ମିତାକୁ ମାନେ ଗଭୀର ଆଶୀର୍ବାଦ ପ୍ରଦାନ କରିକିରି ଯାଉଛୁ।
ଏଇଟା ଗୋଟେ ସାଇନ୍ସ ଆଉ ଫୁଡ଼୍ ଏକ୍ଜିବିସନ୍ ଯେଉଁଟା କମ୍ବାଇନ୍ ହେଇଛି। ଏଇଟା ଗୋଟେ ଡେଫିନେଟଲି ଗୋଟେ ବହୁତ ଭଲ ପଦକ୍ଷେପ ସ୍କୁଲର। ଏଥିରେ ବହୁତ ଆମ୍ୟୁଜମେଣ୍ଟ ଆଉ ସାଇନ୍ସ ନଲେଜ ଇନଭେଷ୍ଟମେଣ୍ଟ ବହୁତ ବହୁତ ମ୍ୟାଡ଼ାମ୍ କମ୍ବାଇନ୍ କରିଛନ୍ତି। So it is a very good initiative. ଆମେ ସବୁ ପ୍ୟାରେଣ୍ଟସ୍ମାନଙ୍କୁ କହିବା, ଆପଣ ସମସ୍ତେ ଆସନ୍ତୁ, ନିଜ ପିଲାମାନଙ୍କର ନଲେଜ ଦେଖନ୍ତୁ, ତା ସହିତ ଭଲ ଫୁଡ଼ର ଟେଷ୍ଟ ନେଇକି ବି ଯାଆନ୍ତୁ।
ବ୍ୟାସନଗର ପବ୍ଲିକ ସ୍କୁଲ ସଦାବେଳେ ପିଲାମାନଙ୍କ ଉପରେ ଯେକୌଣସି ଇଭେଣ୍ଟ ହୁଏ, ସମସ୍ତେ ସବୁ ଆମ ଟିଚର୍ମାନେ ସମସ୍ତେ ମିଳିମିଶିକି ବହୁତ, ସ୍ପେଶାଲି ଆମର ମ୍ୟାଡ଼ାମ୍ ଯେ ପ୍ରିନ୍ସିପାଲ୍ ଅଛନ୍ତି ଦେବସ୍ମିତା ସାହୁ, ସେ ବି ତାଙ୍କ ଉଦ୍ୟମରେ ବହୁତ ଭଲ ହେଇଛି। ଆଉ ଯାହା ବି ପିଲାମାନଙ୍କ ଉତ୍ସାହ ଅଛି, ତାକୁ ବେଶୀ ପ୍ୟାରେଣ୍ଟସ୍ମାନଙ୍କର ବି ସହଯୋଗ ଅଛି। ଯାହା ହଉ, ବହୁତ ବଢ଼ିଆ ହେଇଛି। ସମସ୍ତଙ୍କୁ ଧନ୍ୟବାଦ ଦେବି।
ଯେମିତିକି ଆମର ଓଡ଼ିଶାରେ ଏବେ ବି ବହୁତ ରିମୋଟ୍ ଏରିଆଜ୍ ରହିଯାଇଛନ୍ତି, ଯେଉଁଠିକି ପର୍ଯ୍ୟନ୍ତ ଇନଫର୍ମେସନ୍ ପହଞ୍ଚି ପାରୁନି। ଫ୍ଲଡ଼୍ ହେଲେ, ସାଇକ୍ଲୋନ୍ ହେଲେ ସେମାନେ ଜାଣିପାରୁନାହାନ୍ତି। ତାଙ୍କୁ କିଛିଟା ସେଲ୍ଟର ପ୍ରୋଭାଇଡ଼ ହେଲେ ବି ସେମାନେ ଜାଣିପାରୁନାହାନ୍ତି। ତ ଆମେ ଏଇ ଜିନିଷଟାକୁ କେମିତି ସ୍ମଲ୍ ବଜେଟ୍ରେ ତାଙ୍କ ଏରିଆରେ ଇମ୍ପ୍ଲିମେଣ୍ଟ କରିବା, ଆମେ ସେଇଟାକୁ ମୋଟିଭ୍ ରଖିକି ପ୍ରୋଜେକ୍ଟଟାକୁ କରୁଛୁ।
I am representing the model of wastewater treatment plant. As we know that day by day the water level in the earth is going down. So we all should conscious to save water. To save water, we should use water carefully and do not misuse it. Apart from this, we can treat and reuse the wastewater to save it.
It is a model which is used to, means you can say, industries release many pollutants which are very contain a large amount of impurities and very harmful to us. So we have made the carbon purification for industries model so that the impurities will move through the pipes, and there we have used carbon rods which will purify the smoke, and through the chimney it will go out, and the smoke are no harmful to us. Thank you.
My name is Divyanshi Patra. I study in class 1. My school name is Vyasanagar Public School. Welcome to my science project. My science project name is Green Energy. Energy is one of the major inputs for the economic development of our country. Green energy means we are damaging our environment the generated energy. Green energy is a clean and alternative of fossil fuels. Green energy can access for remote, coastal or isolated communities. Let's promote green energy. Thank you. Have a nice day.
To present our model about global warming. Global warming is the long-term increase in the Earth's average surface temperature. It is caused by the release of greenhouse gases into the atmosphere which warm the planet. The greenhouse effect is the natural process which takes place when certain gases in the Earth's atmosphere trap heat from the sun. This process is essential for life on Earth as it allows the planet to maintain a habitable temperature. However, human activities have increased the concentration of greenhouse gases in the atmosphere. The main causes of global warming are industries that burn fossil fuels, produce cement, steel, and iron, and manage waste contribute to global warming. The